25 ଟଙ୍କା ବାଦାମ ମିଲ୍କ। ମୁଁ କହିଲି ବୋଲେ କାଲେ ମାନେ ଥଣ୍ଡା ହେଇଥିବ ନା ଗରମ। ଆମେ ପହଞ୍ଚିଲୁ ଆସିକି ପଣ୍ଡିଚେରୀର ବିଚ୍ରେ। ଏଗୁଡ଼ା କ'ଣ?
ଏଟା ହଉଛି କୋବି ମଞ୍ଚୁରିଆନ ଆଉ ଲଛା ପରଟା।
ଏଗୁଡ଼ା।
तो नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ବ୍ୟାଗ୍ ଫ୍ୟାଗ୍ ଅଲରେଡ଼ି ପକେଇକି ମୁଁ ରେଡ଼ି, କାରଣ ଦଶହରାରେ ମୁଁ ଏବେ ଚାଲିଲି ଚେନ୍ନାଇ। ତ ପଣ୍ଡିଚେରୀ ଯିବୁ, ପଣ୍ଡିଚେରୀ ପରେ ଚେନ୍ନାଇ ଯିବୁ। ରାମେଶ୍ୱରମ ବି ଟୁର୍ରେ ଅଛି, କନଫର୍ମ ନାହିଁ କିନ୍ତୁ ଅଛି। ମେ ବି ଯାଇପାରୁ, ମେ not be. ତ ଆଗକୁ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଅବିକା ସକାଳୁ ସକାଳୁ ଖିଆପିଆ କରିଦେଇ ସାଙ୍ଗେ ସାଙ୍ଗେ ବାହାରିବା। 12ଟା ବେଳେ ଫ୍ଲାଇଟ୍ ଅଛି, ଏ 12ଟା ବେଳେ ଟ୍ରେନ୍ ଅଛି। ମୁଁ ଯଦି ଫ୍ଲାଇଟ୍ରେ ଏବେ ବଡ଼ ଲୋକ ଆଜ୍ଞା, ଆପଣ ବୁଝିପାରିବେନି। 2-4 ହଜାର ଟଙ୍କା ଯଦି ଫ୍ଲାଇଟ୍ ପଇସା ଥିବ, ତାହେଲେ ମୁଁ ଆଜ୍ଞା ଫ୍ଲାଇଟ୍ରେ ପଳାଏ। 10,000 ହେଲେ ଭାଇ ମୁଁ 2,000 ଟଙ୍କା ଟ୍ରେନ୍ ଟିକେଟ୍ କରିଯାଏ। ବହୁତ ପଇସା, ଆପଣ ବୁଝିପାରିବେନି ନା, ଆପଣମାନେ ତ ବୁଝିପାରୁଥିବେ। ଆଉ ଏହା ହେଉଛି କଥା। ତ ଚାଲନ୍ତୁ ଯିବା ଫାଇନାଲି ଟୁର୍ରେ। ଅର୍ଥରେ ପଖାଳ ଭାତ, ମାଛ ଭଜା ଏଠି ଖାଉଥିଲେ, ଆଉ ଦେଖାଉନାହିଁ, ଅସନା ହେଇଗଲାଣି, ବାହାରିବୁ ତେଣୁ ଆଉ ଦେଖେଇ ହେଲାନି। ଆଉ ଚାଲନ୍ତୁ ଯିବା। ଲାଷ୍ଟକୁ ମାନେ ଘରେ ଟିକେ ବସିକି ପଖାଳ ଟିକେ ମାଡ଼ କରିଦେଲେ, ଟ୍ରେନରେ ଯେଉଁ ଗୋଟେ ଦିନ ପୁରା ରହିବାର ଅଛି, ଖାଲି ଟିକେ ଶୋଇବୁ। ପଖାଳ ମାଇଲେ ମାନେ ଡ୍ରଗ୍ସ, ଡ୍ରଗ୍ସ କିଏ ତା ଉପରେ ହେଉଛି ପଖାଳ। ଖାଇବ, ଶୋଇବ। ଆଜ୍ଞା, ଆମେ ଏତିକି ଲୋକ ହିଁ ଯିବୁ, ବାକି ସମସ୍ତେ ଯାଉଛନ୍ତି ଟିକେ ଆମକୁ ଛାଡ଼ିବାକୁ। ଆଉ କାରଣ ଆମର ଟ୍ରେନ୍ ଅଛି ଭୁବନେଶ୍ୱରରୁ, ଭୁବନେଶ୍ୱରରୁ ଆମେ ବସିବା। ଆଉ ଫାଇନାଲି ଆସିକି ପହଞ୍ଚିଲୁ ଭୁବନେଶ୍ୱର ଏୟାରପୋର୍ଟରେ। ଆମକୁ ସବୁ ଛଡ଼ା ଛଡ଼ି କରିକି ବାକି ଟ୍ରେନ୍ରେ ବସିକି କଥା ହେବା, ଆଉ କ'ଣ ହେଉଛି କ'ଣ ନାହିଁ। ଆଉ ମାନେ ମୁଁ ଫ୍ଲାଇଟ୍ରେ ଯାଏ, ମୁଁ ଫ୍ଲାଇଟ୍ରେ ଯିବା କଥା। ମମ୍ ବାବା ଯେହେତୁ ଏକଲା ଯାଉଛନ୍ତି, ତ ତାଙ୍କ କଥାରେ ପଡ଼ିକି ମୁଁ ଆଇଲି ଟ୍ରେନ୍ରେ। ନା, ମମ୍ ବାବା ଏକଲା ମାନେ ସେମାନେ ଛଅ ସାତ ଜଣ ଯାଉଛନ୍ତି। ସେମାନେ ମୋତେ କହିଛନ୍ତି ଫ୍ଲାଇଟ୍ରେ ଯା ବୋଲି। ମୁଁ କିନ୍ତୁ କହିଲି ନାଇଁ, ତୁମେ ଟ୍ରେନ୍ରେ ଯାଉଛ ତ ତୁମ ସାଙ୍ଗେ ପଳେଇବି, ଆଉ କାହିଁ ବେକାର ଫ୍ଲାଇଟ୍ କରିବି। ତାପରେ ଚିଲିକା ଦେଖିସାରିଲା ପରେ ମୁଁ ସିଧା ତା ପରଦିନ ଉଠୁଛି। ମୋ ଅବସ୍ଥା 12 ବାଜିଗଲା, 12।
The next day.
ମାନେ କ'ଣ ହେଲା ମୁଁ ଆପଣଙ୍କୁ କ'ଣ କହିବି। ମୁଁ ତାପରେ ତ ଭିଡ଼ିଓ ଷ୍ଟାର୍ଟ କରୁଛି, ଆପଣମାନେ ଦେଖିପାରୁଥିବେ ତା ପରଦିନ ସକାଳେ। ଆଉ ମାନେ ଟୋଟାଲ୍ ଟ୍ରେନ୍ରେ ମୁଁ ଚୋକ୍ ହେଇ ପଡ଼ିଥିଲି। ଆଉ ଦେହଟା ଏମିତି ଖରାପ ଲାଗୁଛି ଆସିଲା ପରେ, ମାନେ ବ୍ଲଗ୍ କରିବାକୁ କିଛି ଇଚ୍ଛା ହେଉନି। ଗୋଟେ ଖାଇବି, ଖାଇବା ପାଖରେ ବସିକି ତାପରେ କଥା ହେଉଛି। ଅଛୁ ଆମେ in the streets of Pondicherry. ମୋର କିନ୍ତୁ ଛେରି ଛେରି ହେଇଗଲାଣି, ଅବସ୍ଥା ପୁରା ଖରାପ। କେଉଁଠି କ'ଣ ଅବସ୍ଥା ମୁଁ ନିଜେ ବି କହିପାରୁନି ମୋର ଅବସ୍ଥା କ'ଣ। ଚାଲନ୍ତୁ ଯିବା। ଏଇ ବାଟରେ ଅବିକା ଆମେ ଚାଲିକି ଯାଉଛୁ। ଭୋକ ଗଲାଣି ଜୋରେ। ଏଠି ଚାରିଆଡ଼େ ଖାଲି ଲାଉ ଭର୍ତ୍ତି, ଦେଖିପାରୁଥିବେ, ବଡ଼ ବଡ଼ ଲାଉ ଆଙ୍କର ଭର୍ତ୍ତି, କଦଳୀ ପତ୍ର ଭର୍ତ୍ତି। ଏଇଗୁଡ଼ା ସବୁ ଏଠି ପୁରା ବହୁତ ମାତ୍ରାରେ ଭର୍ତ୍ତି। ଆଉ ଗଜରା ତ ପୁରା ଠାଁ ଠାଁରେ ଖାଲି ମଲ୍ଲି ଫୁଲ ଗଜରା। ଏ ଦେଖନ୍ତୁ, ହାଏ ହାଏ, ତ ମଲ୍ଲି ଫୁଲ ଗଜରା ମୋତେ ଶୁଆଇ ଦେଉନି ରାତି ସାରା। ଏଇଆ ହେଉଛି କଥା। ଏଇ ମାଉସୀ ବି ଗଜରା ଏଇଠି ରଖିଛନ୍ତି। ଆମେ ହୋଟେଲ ସନ୍ଧାନରେ ଅଛୁ, ଏଠି ବି ଗଜରା। ହାଏ ହାଏ ଲୋ, ଚାରିଆଡ଼େ ତ ଖାଲି ଗଜରା। ଆଉ କିନ୍ତୁ ଏଠି କ'ଣ ଖାଇବୁ କେଉଁଠି ଆମେ ନିଜେ ବି ବୁଝିପାରୁନୁ। ଗୋଟେ ଭଲ ହୋଟେଲ ଏଠି କିଛି ଦେଖାଯାଉନି। ଆଉ ଯେଉଁଠି ବି ଟିକେ ଆଡ଼ୁ ସାଡ଼ୁ ଲେଖିଛନ୍ତି, ସେଠି ଲେଖିଛନ୍ତି ଓନ୍ଲି ବିଫ୍। ପ୍ରଭୁ, ଧର୍ମ ନଷ୍ଟ ତ କରିହେବନି। ଖାଇବା କ'ଣ? କୁଆଡ଼େ ଗୋଟେ ଯିବାକୁ ପଡ଼ିବ ଭଲ ଲୋକେସନ୍ ଦେଖିକି। ଏଠି ମଉସାକ ଗେନ୍ଦା ଫୁଲ ବିକୁଛନ୍ତି। ମଉସାଙ୍କର ଶ୍ୱଶୁରାଲରେ ଗେନ୍ଦା ଫୁଲ ଏଇ ଜାଗାରେ, ଏଇଠି ଗେନ୍ଦା ଫୁଲ। ନାଇଁ, ଗେନ୍ଦା ଫୁଲ ନୁହଁ, ସନଫ୍ଲାୱାର ଫନଫ୍ଲାୱାର କ'ଣ ଗୋଟେ। ଏଠି ତାଙ୍କର ଏପଟକାର କ'ଣ ଫୁଲ। ଆଉ ବାକି ନାଇଡୁ ମେସ୍। କୁଆଡ଼େ ଯିବା ଖାଇବାକୁ? ଏକାନେ ଯିବା ନା ସେକାନେ ଯିବା? ସେକାନେ ଗଲେ ହେବ। ଏପଟରେ ଷ୍ଟ୍ରିଟ୍ସରେ ବୁଲୁଛୁ, କ'ଣ ଖାଇବୁ କ'ଣ ଖାଇବୁ କିଛି ବୁଝିପାରୁନୁ। କ'ଣ ଖାଇବୁ? ସବୁ ଜାଗାରେ ସିଆଡ଼ିକା ଲୋକମାନେ ବିକୁଛନ୍ତି, ତ ସେ କାଳେ ବଡ଼ ମିଶେଇ ଦେଉଥିବେ କି କ'ଣ କରୁଥିବେ, ସେଥିପାଇଁ ଡରିକି ଆମେ ଖାଉ। କାରଣ ଏଠି ଯେତିକ ଦୋକାନ ସବୁ ଉର୍ଦ୍ଦୁରେ ଲେଖା ହେଇଛି, ଏମିତି ସବୁ ଲେଖା ହେଇଛି। ତ ସେଥିପାଇଁ କେଉଁଠି ଖାଇବୁ ଆମେ ବୁଝିପାରୁନୁ। ଯେ ଚିକେନ୍ ଥୋକୁ ବିରିୟାନୀ, ମଟନ୍ ବିରିୟାନୀ, କିନ୍ତୁ ସବୁ ଛୋଟିଆ ଛୋଟିଆ ଦୋକାନ ଗୁଡ଼ା, ରେଷ୍ଟୁରାଣ୍ଟ କିଛି ନୁହଁ, ସବୁ ଛୋଟିଆ ଛୋଟିଆ ଏଡ଼ିକି ଏଡ଼ିକି ଦୋକାନ। ଗୋଟାଏ ଜାଗାରେ ଆମେ ଖାଇବୁ ବୋଲି ପୁରା ଭାବି ସାରିଲୁଣି, ସେଇଟା ହେଉଛି ମାଷ୍ଟର କଡ଼ାଇ। ଦେଖିବା କ'ଣ ଭେଜ୍ ମିଲ୍ 80 ଟଙ୍କା, ନନ୍ ଭେଜ୍ ମିଲ୍ 100 ଟଙ୍କା। ଚାଲନ୍ତୁ ଯିବା ଦେଖିବା। ମାନେ ଦେହ ଯେଉଁ ଭଳିଆ ଖରାପ, ତାପରେ ମୁଁ ଆସିକି ପହଞ୍ଚିଲି ଗୋଟେ ରେଷ୍ଟୁରାଣ୍ଟକୁ, ଯେଉଁଠି ଖାଇବା ଆହୁରି ଖରାପ। ମାନେ କିନ୍ତୁ ମୁଁ ଭଲ ଜିନିଷ ଖାଇଛି ଏଇଠି। ତାଙ୍କ ମାନେ ଆପଣ ତାଙ୍କ ପ୍ରାଇସିଂ ଦେଖିପାରୁଥିବେ, ପ୍ରାଇସିଂ ସବୁ ମାନେ ମୋର୍ ଦ୍ୟାନ୍ ଆଭରେଜ୍। ତା ଭିତରେ ମୋ ନେଟୱାର୍କ ମାନେ ମୋର ନୋଟିଫିକେସନ୍ ପଳେଇ ଆଇଲା। ମୋର୍ ଦ୍ୟାନ୍ ଆଭରେଜ୍, କିନ୍ତୁ ଠିକ୍, ମାନେ ଚଳିବ ଆଉ। ତ ସେମାନେ ସବୁ ସେପଟରେ ବସିଛନ୍ତି, ଆମେ ଏପଟରେ ନନଭେଜ୍ ଖାଇବୁ ବୋଲି ବସିଥିଲୁ, ସେମାନେ ସବୁ ଭେଜ୍ ଖାଇବେ ବୋଲି ବସିଛନ୍ତି। ତ କଦଳୀ ପତ୍ର ବଢ଼ିଆ ସେ ପାରିଦେଲେ, ମାନେ ପୁରା ସୁନ୍ଦର କିନା କଦଳୀ ପତ୍ର ପାରିସ୍। କିନ୍ତୁ ଖାଇବା ତ ଆପଣ ଦେଖିପାରୁଥିବେ। ଆଉ ବିରିୟାନୀ ସହିତ ରାଇତା ନାହିଁ, ବିରିୟାନୀ ସହିତ ଗୋଟେ ପାଣି ଆଉ ତା ସହିତ ଟିକେ ନାକୁ ଆମର ପିଆଜ, ତା ଦେହରେ ଟିକେ ଦହି ପଡ଼ିଛି। ଆଉ ବିରିୟାନୀର କ୍ୱାଣ୍ଟିଟି 180 ଟଙ୍କା ନା 170 ଟଙ୍କାକୁ ଜଷ୍ଟ ଠିକ୍ ଅଛି। ଗୋଟିଏ ଅଣ୍ଡା, ତା ଦେହରେ 2 ପିସ୍ ଚିକେନ୍ ମାତ୍ର। ମାନେ ମୁଁ ଏବେ ଚିକେନ୍ ଖୋଜୁଛି କେଉଁଠି ମିଳିବ, କିନ୍ତୁ ମାତ୍ର 2 ପିସ୍ ମିଳିଲା। ମାନେ ଏଇ ଜାଗାଟାକୁ ମୁଁ ସ୍ପେସିଆଲି ଆପଣଙ୍କୁ କହୁଛି, ମାନେ ଏଇ ଜାଗାରେ ଆପଣ ମିଲ୍ ଭୁଲରେ ଖାଇବେନି। ଏଠି ଯଦି ବିରିୟାନୀ ଆପଣ ଖାଇବି ଦେଲେ, ଯଦି ଜାଣିନାହାନ୍ତି ଖାଇଦେବେ। ମାଷ୍ଟର କଡ଼ାଇ ହେଉଛି ଜାଗା ନା, ଏଠି ମିଲ୍ ଭୁଲରେ ଖାଇବନି ଭାଇ। ସେ ଲୋକଙ୍କୁ ଡାକି ଡାକି ମାନେ ଯେଉଁ ମାନେ ବୁଲେଇକି ମାରିଦେବା କଥା ନୁହଁ, ଏ ଲୋକଟାର ରେଷ୍ଟୁରାଣ୍ଟର କାମ ହେଉଛି ସେଇଆ। ମାନେ ଦେଖନ୍ତୁ, ମୁଁ ଭାତ ବାହାର କରିସାରିଲିଣି, ଗୋଟାଏ ପିସ୍ ଚିକେନ୍ ଏଇଠି ଦେଖିପାରୁଥିବେ। ଚିକେନ୍ କିନ୍ତୁ ସିଝିଥିଲା ଭଲ, ଆଉ ବିରିୟାନୀର ଟେଷ୍ଟ ବି ଭଲ ଥିଲା। ମିଛ କଥା କାହିଁ କହିବି, ମାନେ ଠିକ୍ ଥିଲା, ମାନେ ଭଲ ଥିଲା ନୁହଁ, ଠିକ୍ ଥିଲା। ଆପଣ ଆଗକୁ ଗଲେ ସବୁ ରେଟିଂ ଫେଟିଂ ଶୁଣିକି ଆପଣ ସବୁ ଜାଣିପାରିବେ। ଆଉ ମୋତେ ଯେହେତୁ ଏତେ ଭୋକ କରୁଥିଲା, ଏତେ ଭୋକ କରୁଥିଲା ଯେ ମୁଁ କ'ଣ ହିଁ କହିବି। ମାନେ ଗୋଟାଏ ଦିନ ଟ୍ରେନରେ ମୁଁ ଟୋଟାଲ୍ ପଡ଼ିଛି, ମାନେ ଏମିତି ମୁଣ୍ଡ ପଛକୁ କରି ଗୋଟେ ଜାଗାରେ ପଡ଼ିଛି। ତା ବାଦେ ମୁଁ ଏଠି ଆସିକି ଖାଇଲି। ଆଉ ମାନେ କ୍ୱାଣ୍ଟିଟି କହିବି 170 ଟଙ୍କାକୁ ଠିକ୍ ଥିଲା। ବାକି ପିଆଜ ସହିତ କେମିତି ଖାଇବି ମୋ ମୁଣ୍ଡ ଟେନସନ୍। ତାପରେ ବାପାଙ୍କର ଆଇଲା ମେନ୍ ମିଲ୍, ଯେଉଁଥିରେ ସେ ଆମକୁ ଚିତା କାଟିକି, ମାନେ ଗୋଟେ ଚିତା କାଟିଦେଲା ଗୋଟେ ପେପର, ସେଇ ପେପରଟାକୁ ଆମକୁ ଗୁଡ଼େଇକି ଦେଇଦେଲା ଯେ ତମେ କାନରେ ପୂରେଇ ଦିଅ। ଏହା ହେଉଛି କଥା। ଆଉ ତାପରେ ଗୋଟେ ଅଣ୍ଡା ମଗେଇଲୁ ଯେ ସେ ଅଣ୍ଡା ଏତିକି 2ଟା ଅଣ୍ଡା ଭୁଜିଆ 60 ଟଙ୍କା। 2ଟା ଅଣ୍ଡାକୁ ଭାଜି ଦେଇ ଆଣିଲା, ଏତିକି ଟିକେ ଅଣ୍ଡା, ସିଏ ହେଉଛି 60 ଟଙ୍କା। ମାନେ କ'ଣ କହିବି। ତା ଦେହରେ କରି ପତା ପୁଳାଏ ପକାଇ ଦେଇଛି, ଭୃସଙ୍ଗ ପତ୍ର, ସେ ଯାହା ଲାଗୁଥିଲା ଯେ ଆଉ କ'ଣ କହିବି। ଏହା ହେଉଛି କଥା। ଏମାନେ ସବୁ ଯାହା ନାହିଁ ତାହା ଖାଇଛନ୍ତି, ପାଣି ସବୁ ଥୁଆ ହେଇଛି। ବାକି ବିଲ୍ ଆମର ଦେଖିପାରୁଥିବେ 1100 କେତେ ଟଙ୍କା। ଏହା ହେଉଛି କଥା, ଆଉ କ'ଣ ଆଉ କହିବି। କଦର୍ଯ୍ୟ ଖାଇବା ଖାଇକି ଆମେ ବାହାରିଲୁ। ଡିଟେଲ୍ସ କେଉଁଠି ଗୋଟେ ପହଞ୍ଚିଲେ କହିବି ଯେ ଖାଇବାଟା କେତେ କଦର୍ଯ୍ୟ ଥିଲା। ନାଇଁ, ସେଇଟା ଆକ୍ଚୁଆଲି ଆମର ଭୁଲ ପାଇଁ, କାରଣ ଅଲଗା ଜାଗାରେ ମୁଁ ଦେଖେଇଥିଲି ଖାଇବାକୁ, ଆମ ଲୋକମାନେ ସବୁ ମନା କଲେ, କହିଲେ ନାଇଁ ଆମେ ଏଇଠି ଖାଇବୁ। ଖାଅ। ମୋର ମୁଁ ବିରିୟାନୀ ଖାଇଲି, ମୋ ବିରିୟାନୀ 7 on 10। ଖାଲି ରାଇତା ଏମାନେ କେହି ଦେଉନାହାନ୍ତି, କିନ୍ତୁ ବିରିୟାନୀଟା ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା। କିନ୍ତୁ ଏମାନେ ଯେଉଁ ସବୁ ଖାଇଲେ, ଏଠି ଲେଖା ହେଇଛି ଚିକେନ୍, ମଟନ୍, ମାଛ ସବୁ ଦିଆହେବ, କିନ୍ତୁ ଏକଥା ଲେଖା ହେଇନି ଯେ ପିସ୍ ଦିଆହେବ, କେବଳ ଗ୍ରେଭି ଲେଖିକି ଲୋକଙ୍କୁ ଚୁନା ଲଗେଇବା କଥା। ଆଉ ଏହା ହେଉଛି କଥା। ବାକି ବାପା ସେପଟକୁ ଗଲେଣି, ଇଏ ହେଉଛି ମାଲିକ ଏଇ ମାରି। ବାକି ଏହା ହେଉଛି ଟୋଟାଲ ଉପରେ କଥା। ଏଇଠି ଆମେ ଖାଇଲୁ ଆଉ ମାଷ୍ଟର କଡ଼ାଇ, ଯେଉଁଠିକି ସବୁ ପ୍ରକାରିଆ ଗ୍ରେଭି ମିଳିବ, କିନ୍ତୁ ଖାଇବା ଜିନିଷ ମିଳିବ। ମାନେ ସିଏ ଚିକେନ୍ ମିଲ୍ ଲେଖିଛି 100 ଟଙ୍କା, ତା ଦେହରେ ଲେଖିଛି ଚିକେନ୍, ମଟନ୍, ମାଛ ସବୁ ଲେଖିଛି, କିନ୍ତୁ ଦେଲା ବେଳକୁ ସେ କେବଳ ଦେଲା ଭାତ, ଚିକେନ୍ ଝୋଳ, ମାଛ ଝୋଳ, ମଟନ୍ ଝୋଳ, ଆଉ 2ଟା ପାଣି, ଆଉ ଟିକେ ଝୋଳ, ଏଇଆ। ଆଉ ଏଡ଼େ ବଡ଼ ଏରିଆ, ଏଠି ଗୋଟେ ପାନ ଦୋକାନ ମୁଁ ଦେଖିବାକୁ ପାଉନାହିଁ। କେଉଁ ଜାଗାରେ ବି ଗୋଟେ ପାନ ଦୋକାନ ନାହିଁ। ଗୋଟେ ମିନି କୁପର ଦେଖିବାକୁ ପାଇଲି, କିନ୍ତୁ ପାନ ଦୋକାନ ମିଳୁନାହିଁ। ମାନେ ଲାଇଟ୍ ମିନି କୁପର, ପାନ ଦୋକାନ ଏଠି ମାନେ ଦୂର ଦୂର ପର୍ଯ୍ୟନ୍ତ ନାହିଁ। ଥମ୍ସଅପ୍ କୋଲ୍ଡ ଡ୍ରିଙ୍କସ୍ ବୋଧେ ମାନେ ପିଉନାହାନ୍ତି, କାରଣ ସବୁ ଖାଲି ଗୋଲି ସୋଡ଼ା ଗୋଲି ସୋଡ଼ା ହେଉଛନ୍ତି। ଥମ୍ସଅପ୍ କୋଲ୍ଡ ଡ୍ରିଙ୍କସ୍ ସେଇ ଜାଗାରେ କେଉଁଠି ବି ନାହିଁ। ଏହା ହେଉଛି କଥା। ଆଉ ବାକି ଆମେ ସବୁ ବାହାରିଲେଣି ଧୀରେ ଧୀରେ। ଆଉ ଏଇଠୁ ଅଟୋ ନେଇକି ଆମେ ଭାବୁଛୁ ଯିବୁ ଆମର ଶ୍ରୀ ଅରବିନ୍ଦଙ୍କ ଆଶ୍ରମ। ହେଉଛି ଟୋଟାଲ ଉପରେ କଥା। ଆଉ ନଠି ନଠି ଅବିକା ଆମେ କିଛିଟା ପିଜୁଳି ଆଉ ଅଁଳା ନେଉଛୁ। ଅଁଳା ହେଉଛି କିଲୋ 160 ଟଙ୍କା, ଆଉ ପିଜୁଳି ହେଉଛି କିଲୋ 100 ଟଙ୍କା। ମାନେ ସିଏ କହୁଛି କଣ୍ଟ୍ରି ପିଜୁଳି, ଯେହେତୁ କଣ୍ଟ୍ରି ପିଜୁଳି ତେଣୁ ସବୁ ଭିତର ନାଲି ହିଁ ବାହାରିବ। ଏହା ହେଉଛି କଥା। ଆଉ ଡ୍ରାଗନ୍ ଫ୍ରୁଟ୍ଟା ଅଛି 50 ଟଙ୍କା ଗୋଟେ, 80 ଟଙ୍କା ଗୋଟେ ପିସ୍। ଆଉ ସେ କହିଲା 2ଟାକୁ 70 ଟଙ୍କା କରିବ, ସେଇଟା ଗୋଟା 80 ଟଙ୍କା କରିବ। ବାକି ଆମର ଅଁଳା ଦରକାର ଥିଲା, ଆମେ ଅଁଳାଟା ନେଉଛୁ। ଗୋଟାଏ ପଲିଥିନ୍ ସବୁ ପୁରେଇଲାଣି।
ଏଟା ଗଲା ଆମର ଅଟୋରେ ବସିକି ଆମେ ଆଇଲୁ ଆଶ୍ରମ। ମାନେ ମୁଣ୍ଡ ଫୁଣ୍ଡ ସବୁ ଚୌକ ହେଇଗଲା ଅଟୋ ଭିତରେ। ଅବସ୍ଥା ଦେଖୁଛନ୍ତି କ'ଣ ହେଇଛି। ଅବିକା ଆମେ ଆସିକି ପହଞ୍ଚିଛୁ। ଏଇଟା ହେଉଛି ଶ୍ରୀମା ଅରବିନ୍ଦଙ୍କର ଆଶ୍ରମ, ଯେଉଁଠି ସେ ସମାଧି ନେଇଛନ୍ତି। ମୋବାଇଲ ଆଲାଉଡ଼ ଅଛି କି ନାହିଁ ମୁଁ ଜାଣିନି। ଚପଲ ଆଲାଉଡ଼ ନାହିଁ। ଚପଲ ଏଠି କେଉଁଠି ଥୋଇକି ଯିବାକୁ ପଡ଼ିବ। ଆସିଲି ଗୋଟେ ସୋଡ଼ା ନେବାକୁ, ସେ କ'ଣ ଦେଖିକି ମୋତେ କହିଲା 40 ଟଙ୍କା। ମୁଁ କିଛି ବୁଝିପାରିଲି ନାହିଁ, ଗୋଟାଏ ଗ୍ଲାସ୍ 40 ଟଙ୍କା। କ'ଣ ସେ କରୁଛି ଟିକେ ଦେଖିବା। ଆଉ ଆଇସ୍କ୍ରିମ୍ ଦରକାର ତାର ମମିର। ଏଇ ଗୋଟାକୁ ନେଉଛି ତା ପାଇଁ। କ'ଣ ସୋଡ଼ା, ଗୋଲି ସୋଡ଼ା। ହଁ, ପିଇଲେ ଭଲ ଲାଗିବ। ଆଇସ୍କ୍ରିମ୍ ତ ଏଠି କେଉଁଠି ନଥିବ, ଦେଖ ଯଦି ମିଳୁଛି। ଏଇଟା ଗୋଟେ ମୁଁ ତିଆରି କରିକି ନେଇକି ଯାଉଛି, ଦେଖିବା କ'ଣ କେମିତି ଲାଗୁଛି। ଆଉ ମୁଁ ତାକୁ ପଚାରିଲି ଆସିକି କଥା, ପ୍ରଥମେ ଗୋଟେ ଗ୍ଲାସ୍ ବୋଲିକିନା ସେ ମୋତେ ଏଥିରୁ ଗୋଟେ ଗ୍ଲାସ୍ ଦେଇଦେଲା, ଖାଲି ଗ୍ଲାସ୍। ମୁଁ କହିଲି କେତେ ଟଙ୍କା? ନା ଫ୍ରି। ମୁଁ କହିଲି ଆରେ, କହିଲି ଫ୍ରି କ'ଣ, ମୋତେ ଗ୍ଲାସ୍ ଇଏ ଦରକାର। ଏତିକି 40 ଟଙ୍କା ନାଇଁ ମ ଭାଇ, 40 ଟଙ୍କା ହେଉଛି। ଆ ଭିତରକୁ ମୋବାଇଲ ଆଲାଉ ନାହିଁ, ତ ମୋବାଇଲ ନେଇ ହେବ ନାହିଁ। ଖାଲି ବାହାରୁ ଦେଖେଇ ଦେଉଛି। ଏଇଭଳିଆ ହେଉଛି ଏ ଜାଗାଟା। ଏଠି କିଛି ମୋବାଇଲ ଫୋବାଇଲ ଆଲାଉ ନାହିଁ। ଏଇଠି ବି ଗୋଟେ ଗୋଲି ସୋଡ଼ା ଦୋକାନଟା ଥିଲା ଏଇଠି, ଏଇଠୁ ବି ନେଇଥିଲେ ହେଇଥାନ୍ତା, କିନ୍ତୁ ମୁଁ ନେଲି ଏଠୁ। ସେ କେତେ ଟଙ୍କା? 40 ଟଙ୍କା କହିଲା। ଗଲାବେଳକୁ ଆ ପାଖରେ ପଚାରିବି, କାଳେ ଇଏ ଆଉ କମ୍ କହୁଥିବ।
One eternity later.
ତ ଆଶ୍ରମରୁ ଆମେ ଆସିଲୁ। ତାପରେ ଏଠି ଗୋଟେ ଅଛି ଅରଶିଖା। ଏଇଠି ଦେଖିପାରୁଥିବେ ଅରଶିଖା, ମାନେ ଆ ଭିତରେ ସବୁ ସେଣ୍ଟ, ସୋପ୍ ଆଉ ଅଗରବତୀ, ଏଇସବୁ ଜିନିଷ ଏଇ ଜାଗାରେ ଆଭେଲେବୁଲ୍ ଅଛି। ଅରଶିଖା, ଅଗରବତୀ, ସେଣ୍ଟ, ସୋପ୍ ସବୁଠି ଆଭେଲେବୁଲ୍ ଅଛି। ଏଠିକି ବି ଯିବା କଥା, କିନ୍ତୁ ମୁଁ ଭାବୁଛି ଟିକେ ଆଗେ ବିଚ୍ ଯିବା। ଭାଇ, ଘର ଗୁଡ଼ା କେତେ ସୁନ୍ଦର ହେଇଛି ଦେଖିଲେ। ଭାବୁଛି ଆଗେ ଟିକେ ଚାଲନ୍ତୁ ବିଚ୍ ଯିବା, ରକ୍ ବିଚ୍, ତାପରେ ଯିବା ଅରଶିଖା। ଆଉ ଏଇପଟେ ଆମେ ଅବିକା ଚାଲିଲୁ ଟିକେ ବିଚ୍ ଆଡ଼େ। ଚାଲନ୍ତୁ ଦେଖିବା ବିଚ୍ରେ କ'ଣ ସ୍ପେଶାଲିଟି ଅଛି। ତା ପୂର୍ବରୁ ତ ଏଇଠି ହେଉଛି ସବୁ ମେନ୍ ସ୍ପେଶାଲିଟି, କିନ୍ତୁ ଷ୍ଟିଲ୍ ଆମେ ଯଦି ବିଚ୍ ଯିବା, ବିଚ୍ରେ ଦେଖିବା ଆଉ ଟିକେ କ'ଣ ସ୍ପେଶାଲିଟି ଥିବ। ଆଉ କିନ୍ତୁ ଯାହା କୁହନ୍ତୁ, ଏଇଟା ହେଉଛି ମେନ୍ ଜାଗା, ଏଇଟା ହେଉଛି ମେନ୍ ଜାଗା। ତାପରେ ବି ବିଚ୍ରେ ଆଉ କିଛି ମେନ୍ ମେନ୍ ଜିନିଷ ଥିବ। ଆଉ ତ ଏଇଟା ହେଉଛି କ'ଣ ମୁଁ ଜାଣିନାହିଁ, କିନ୍ତୁ ଏଇଟା ଗୋଟେ କ'ଣ ଏମିତିଆ ଗୋଟେ ଫ୍ରେଞ୍ଚ ସୋସାଇଟି ଭଳିଆ ଗୋଟେ ଘର ହେଇଛି। ଆଉ ଏଇଠୁ ପୁରା ସିଧା ଚାଲିକି ଗଲେ ଆମର ବିଚ୍ ପଡ଼ିବ। ଆଉ ଆମେ ପହଞ୍ଚିଲୁ ଆସିକି ପଣ୍ଡିଚେରୀର ବିଚ୍ରେ। ତ ଏଇଟା ହିଁ ହେଉଛି ରକ୍ ବିଚ୍। ଏଇଠି ଆପଣମାନେ ଦେଖିପାରୁଥିବେ। ଆଉ ରକ୍ ବିଚ୍ କ'ଣ ପାଇଁ? କାରଣ ଏଇ ଜାଗାରେ ଅଛି ଏଇ ଜିନିଷଟା। ତ ଏଇଟା ଯେହେତୁ ଏମିତି ଅଛି, ତ ସେଥିପାଇଁ ଜାଗା ନାଁ ହେଉଛି ରକ୍ ବିଚ୍। ଆଉ ଏହା ହେଉଛି କଥା। ଆଉ ରକ୍ ବିଚ୍, ଚାଲ ଯିବା ଭିତରେ ଦେଖିବା କ'ଣ ଅଛି। ଏଇଟା ହେଉଛି ରକ୍ ବିଚ୍। ଆ ଦେହରେ କ'ଣ ଖାଲି ଲୋକ ପ୍ରବଳ, ଗରମ ପ୍ରବଳ, ଆଉ ଏଠି କିଛି ସେମିତି ଦେଖାଯାଉନି ଭଲ ଜିନିଷ। ଓଲା ବୁକ୍ କରୁଥିଲୁ, ଆମକୁ ଓଲା ଗାଡ଼ି କେଉଁଠି ମିଳୁ ହିଁ ନାହିଁ। ଯାଇଥିଲୁ ଟିକେ ଅରସିକା ଭିତରକୁ, ସେଇଠୁ କିଛିଟା ଜିନିଷ ନେଇକି ଆଇଲୁ, ଭଲ ଭଲ ଜିନିଷ। ଗୋଟେ ଅଛି ଟି ଟାଇମ୍, ଏଠି କ'ଣ ବାପା ହେରିକା କ'ଣ ସବୁ ପିଉଛନ୍ତି। ଚାଲନ୍ତୁ ଯିବା ଏଠି ଟିକେ ଦେଖିବା। ହେଇଛି ବାଦାମ ମିଲ୍କ। ବାଦାମ ମିଲ୍କ ଗରମ ନା ଥଣ୍ଡା ମୁଁ ଜାଣିନାହିଁ। ଏଇଟା ଗୋଟେ କାହାର ଇଏ ଅଛି, ଆପଣମାନେ ଦେଖିପାରୁଥିବେ, ନର୍ମାଲ ଚା। ଏଇଟା ସୁଗାର ଫ୍ରି ଚା 15 ଟଙ୍କା। ଏଇଟା ଗୋଟେ ଲେମନ୍ ଟି କାହାର। ବାଦାମ ମିଲ୍କଟା ମଗେଇ ଦେଇଛି ନା, କିନ୍ତୁ ଥଣ୍ଡା କି ଗରମ ଜାଣିନାହିଁ, ଦେଖିବା କ'ଣ ହେଉଛି। ଆଉ ପ୍ରାଇସ୍ ବହୁତ ହି ରିଜନେବଲ୍ ଅଛି ଏଇଠି, ଆପଣମାନେ ଦେଖିପାରୁଥିବେ, 25 ଟଙ୍କା ବାଦାମ ମିଲ୍କ। ମୋବାଇଲ ବାଲା କାଲେ ମାନେ ଥଣ୍ଡା ହେଇଥିବ ନା ଗରମ, ପୁରା ଗରମ। ଏଇଟା 25 ଟଙ୍କା, ଟେଷ୍ଟ ବଢ଼ିଆ ଲାଗୁଛି, କିନ୍ତୁ ଗରମ ପ୍ରବଳ। ଆଗ ପାଖରେ ଗୋଟେ ଥମ୍ସଅପ୍, ପେପ୍ସି କିଛି ନାହିଁ। ପାନ ଦୋକାନ ଏଠି କେଉଁଠି ନାହିଁ। କଦଳୀ ଜିନିଷ ଗୁଡ଼ା ବିକୁଛନ୍ତି। କ'ଣ ବୋଭଣ୍ଟୋ କ'ଣ ଏଡ଼ିକି ଟିକେ 30 ଟଙ୍କା। ଏଇଟା ପିଇ ଦେଖେ କେମିତି ଲାଗୁଛି ବୋଭଣ୍ଟୋ। ଭାଇ, କଫ୍ ସିରପ୍ ଭଳିଆ ଲାଗୁଛି ମ। ହୁଁ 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 ବୋଭଣ୍ଟୋ କି ମା କି ଥାର୍ଡ଼ ଗ୍ରେଡ୍ ଜିନିଷଟା ପୁରା। ଏଗୁଡ଼ା କ'ଣ?
ଏଟା ହେଉଛି କୋବି ମଞ୍ଚୁରିଆନ ଆଉ ଲଚ୍ଛା ପରଟା।
ଏଗୁଡ଼ା କ'ଣ?
ଗୋଟେ ଚଟଣି, ଅତି ଲୁଣିଆ କଦଳୀ।
ନା, ଖାଇବୁନି।
ଏତେ ଲୁଣିଆ କରିଦେବୁ?
ନା ନା।
ଭଲ ଲାଗୁଛି।
ହାତ ଉଠେଇଲୁ, ହାତ ଠିକ ଅଛି, ହାତରେ କାଟୁନି ଏଇ।
ମରି ଦଉଛୁ। ହାତ କାଢ, ହାତ କାଢ। ହାତ କାଢୁନୁ।
ତ ଡେ ୱାନ୍ରେ ବହୁତ ସାରା କିଛି କାମ କଲା ପରେ ଆମେ ଡେ ୱାନ୍ରେ ଗୋଟେ ବଢ଼ିଆ ଜାଗାରେ ଡିନର୍ କରିବା, ଯେଉଁଟାର ନାଁ ହେଉଛି କାମାଟଚି। ତ କାମାଟଚି ଯଦି ଆପଣ ସର୍ଚ୍ଚ କରିବେ, ତ ପଣ୍ଡିର ସବୁଠାରୁ ଫେମସ୍ ରେଷ୍ଟୁରାଣ୍ଟ ହେଉଛି କାମାଟଚି। ତ ମୁଁ ସେଇଠିକି ଯାଇଥିଲି ଡିନର୍ କରିବାକୁ। ଡିନର୍ ଏକ୍ସପିରିଏନ୍ସ କ'ଣ, କେମିତି, କାହିଁକି, କେମିତି, କ'ଣ, why, what is the reason, ଆପଣ ସେଇଟା ଆଗକୁ ଜାଣିବେ କାଲିର ବ୍ଲଗ୍ରେ। ପଣ୍ଡିଚେରୀ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି କି ନାହିଁ, ମୋତେ କମେଣ୍ଟ କରିକି ଯେମିତି ହେଲେ ଜଣାନ୍ତୁ। ତାପରେ ମୁଁ ଯଦି ଆପଣଙ୍କୁ ରିଭ୍ୟୁ ଦେବି କି ସେ ଯେଉଁ ମାଷ୍ଟର କଡ଼ାଇ ଆମେ ଯାଇଥିଲୁ, ସେଟା ଆକ୍ଚୁଆଲି ମାଷ୍ଟର କଡ଼ାଇ ନୁହଁ, ସେଟା ଆକ୍ଚୁଆଲି ମାଷ୍ଟର କଟେଇ ରହିବା କଥା, କାରଣ ସେ ସମସ୍ତଙ୍କର ସି କାଟୁଛି ବଢ଼ିଆ। ସେ ଲେଖିଦେଇଛି non veg meals ₹100, chicken, mutton, ମାଛ, ଅଣ୍ଡା ମାତ୍ର 100 ଟଙ୍କାରେ। ମାନେ ଆପଣ ଭାବିବେ କି ମୋ ବାପା ଅଜା 14 ପୁରୁଷ ତ ମୁଁ ଏମିତି କେବେ ଖାଇନଥିଲି, ତ ମୁଁ ଯାଉଛି ଏଠି ଖାଇବି। ମୁଁ ଯେମିତି ଏକ୍ଜାକ୍ଟ କଥା ମୁଁ ଭାବିକି ଯାଇଥିଲି। ନାଇଁ, ମୁଁ ନୁହଁ, ଆକ୍ଚୁଆଲି ସେ ମମିର ଯେଉଁ ଷ୍ଟାଫ୍ ମାନେ ସବୁ, ସେମାନେ ସବୁ ତାଙ୍କ ଭିତରୁ ଜଣେ କିଏ ଦେଖିକି କହିଲେ ଯେ 100 ଟଙ୍କାରେ ନନଭେଜ୍ ମିଲ୍, 80 ଟଙ୍କାରେ ଭେଜ୍ ମିଲ୍, ଚାଲ ସେଇଠି ଖାଇବା। ମୁଁ କହିଲି ହଉ ଚାଲ ଚାଲ, କହିଛ ମାନେ ତ ଯିବା ଖାଇବା, ଆଉ କ'ଣ। ସେଠୁ ତାପରେ ଯାଇ ପହଞ୍ଚିଲା ବେଳକୁ ସେଠି ଲେଖା ହେଇଛି 100 ଟଙ୍କାରେ ଯେଉଁ ନନଭେଜ୍ ମିଲ୍ଟା, mutton gravy, chicken gravy, fish gravy, egg gravy। ତ ସିଏ ସେଠି କ୍ଲିଅରଲି ଲେଖିଛନ୍ତି ଗ୍ରେଭି। ମୁଁ ବି ଏମାନଙ୍କୁ ସମସ୍ତଙ୍କୁ କହିଲି ଯେ ସେଠି ଗ୍ରେଭି ଲେଖା ହେଇଛି, ଗ୍ରେଭି, କରି ଲେଖା ହେଇନି। ତ ଏମାନେ ମୋ କଥା ଶୁଣିଲେନି, ମଗେଇଲେ। ଯେତେବେଳେ ଗୋଟେ ଫୁଡ୍ ବ୍ଲଗର ତମ ସାଙ୍ଗେ ଯାଇଛି, କଥାଟା ଶୁଣିବ ନା ଆଉ, ଶୁଣିଲେନି। ତ ସେତେବେଳେ ଯେତେବେଳେ ତାଙ୍କର ଆସିଲା ଖାଇବା, ମଟନ୍ ଝୋଳ, ଚିକେନ୍ ଝୋଳ, ମାଛ ଝୋଳ, ଅଣ୍ଡା ଝୋଳ, ଆଉ ଦୁଇ ତିନିଟା ଝୋଳ, ଆଉ ଫଳ କିଛି ବି ନାହିଁ, ଖାଲି ଝୋଳ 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 ସେ ତାଙ୍କୁ ଦେଇଦେଲେ। ଖାଅ, କେତେ ଝୋଳ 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 ଖାଇବ ଖାଅ। ସେଠୁ ସମସ୍ତେ ଝୋଳ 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 ଖାଇଲେ, ବଢ଼ିଆ ସେ ପୁରା ଝୋଳ ଖାଇଲେ। ସେଠୁ ଝୋଳ ଖାଇସାରିଲା ପରେ ସବୁ ଖୋଳ, ଆଉ କ'ଣ, ସବୁ ସେମିତି ଥୁଆ ହେଇଛି, କେହି କିଛି ଖାଇନାହାନ୍ତି। ଭାତ ସାଙ୍ଗରେ ଅଣ୍ଡା ଭଜା ସମସ୍ତେ ମଗେଇଲେ, ଭାତ ଡାଲି ଅଣ୍ଡା ଭଜା ଖାଇଛନ୍ତି। ଅଣ୍ଡା ମାନେ ଭାବନ୍ତୁ, ନନଭେଜ୍ ମିଲ୍ଟା 100 ଟଙ୍କା, ଖାଲି ଅଣ୍ଡା ଭଜା ଯଦି ଆପଣ ଖାଇବେ 60 ଟଙ୍କା। ତ କେଉଁ ହିସାବରେ ସେ କେଉଁଠୁ ନନଭେଜ୍ ମିଲ୍ ଆଣିକି ଦେବ? ତା ଘରୁ ଦେବ, ତା ଜେଜ ଦେବ, ତା ଅଜା ଦେବ, କିଏ ଦେବ? କେହି ଦେଇପାରିବେନି। ତେଣୁ କମ୍ପ୍ଲିଟ୍ ଲସ୍। ମାନେ ପଣ୍ଡିଚେରୀ ଟ୍ରିପ୍ ନା, ମୁଁ କିଛି କହିବିନି, ମୁଁ ଆଗକୁ ଗଲେ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖିଲେ ଜାଣିପାରିବେ। ତାପରେ କଥା ହେଉଛି, ପଣ୍ଡିଚେରୀ ସିରିଜଟା ଯେହେତୁ ଅବିକା ଚାଲିବ, ମଝିରେ ଆଉଛି କ'ଣ ଆପଣ ଜାଣିଛନ୍ତି? 31 ଅକ୍ଟୋବର 31ଟା କ'ଣ ଆପଣ ଜାଣିଛନ୍ତି? ତ ଯେହେତୁ ଅକ୍ଟୋବର 31ରେ ଗୋଟେ ଘୋଘା ହେବ, ତା ପରଦିନ ଭିଡ଼ିଓ ଅପଲୋଡ଼ ହେବ। ତେଣୁ ପଣ୍ଡିଚେରୀ ସିରିଜ ମଝିରେ ଭାଇର ଅକ୍ଟୋବର 31ଟା ହେବ। ତେଣୁ ଯଦି ପଣ୍ଡିଚେରୀର ଭିଡ଼ିଓ 6ଟା 7ଟା ବି ଥିବ, ମଝିରେ 31 ତାରିଖରେ ଦୁଇଟା ଅଲଗା ଭିଡ଼ିଓ ପଡ଼ିବ, ତାପରେ ପୁଣି ପଣ୍ଡିଚେରୀର ସିରିଜ ଆରମ୍ଭ ହେବ। ଏହା ହେଉଛି ଟୋଟାଲ ଉପରେ କଥା। ବାକି ପଣ୍ଡିଚେରୀରେ କ'ଣ ଘୋଘା ହେଉଛି କ'ଣ ନାହିଁ, ଆପଣ ଯଦି ସବସ୍କ୍ରାଇବ୍ କରିବେ ତାହେଲେ ଆପଣ ଜାଣିପାରିବେ। ଆଉ still give away is on. ମୁଁ ଯେଉଁ ବାଣ ଗିଭ୍ ଆୱେ କହିଥିଲି, ଷ୍ଟିଲ୍ ଅନ୍। ଯଦି 80,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଉଛି କାର୍ତ୍ତିକ ପୂର୍ଣ୍ଣିମା ଭିତରେ, 10,000 ଟଙ୍କାର ବାଣ ପାଞ୍ଚ ଜଣଙ୍କୁ ଗିଭ୍ ଆୱେ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ଧକ୍ ଧକ୍ ଆମ କଟକ ସହର।